ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଡେ 7, 8 ଆଉ 9ର ଭିଡ଼ିଓ ନର୍ଥ ଇଷ୍ଟ ଟୁର୍ର। ଏଠି ମୁଁ ସକାଳୁ ଆମେ ତାୱାଙ୍ଗରେ ତ ପହଞ୍ଚି ଯାଇଥିଲୁ। ତାପରେ ସକାଳୁ ସକାଳୁ ବାହାରି ଯାଇଥିଲୁ ବୁମଲା ପାସ୍ ଆଉ ସବୁ ମାଧୁରୀ ଲେକ୍ ଏଗୁଡ଼ା ସବୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ବାଟରେ କେତେ ସୁନ୍ଦର ମାନେ ଆପଣଙ୍କର ପୁରା ଏକଦମ ବରଫ ଆରମ୍ଭ ହେଇଗଲାଣି। ବହୁତ ଆମେ ସାଙ୍ଗମାନେ ପୁରା ଏନ୍ଜୟ କରି କରି ଯାଇଥିଲୁ। ପ୍ରଥମେ ଯାଇକିରି ପୁରା ଏକଦମ ଆମେ ପହଞ୍ଚି ଯାଇଥିଲୁ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ମାଧୁରୀ ଲେକ୍ କୁହାଯାଉଛି। ଏଇଠି ଆମର ବଲିଉଡ଼ ହିରୋଇନ୍ ମାଧୁରୀ ଦୀକ୍ଷିତ ଆଉ ଶାହରୁଖ ଖାନର ଯେଉଁ କୋଇଲା ଫିଲ୍ମ ହେଇଥିଲା, ସେଇଟା ହେଉଛି ଏଠି ଗୋଟେ ସୁଟ୍ ହେଇଥିଲା ଗୋଟେ ଗୀତ। ସେଥିଲାଗି ଏଇ ଲେକ୍ର ନାଁ ରଖାହେଇଛି ମାଧୁରୀ ଲେକ୍ ବୋଲି। ଆଉ ସେଠି କିଛି ସମୟ ଆମେ ପୁରା ଫୁଲ୍ ଏନ୍ଜୟ କରିଥିଲୁ। ବହୁତ ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ତା ସିନ୍ ପୁରା ସାଇଡ଼୍ ସିନ୍ ଗୁଡ଼ା ବହୁତ ବଢ଼ିଆ। ବହୁତ କିଛି ଫଟୋଗ୍ରାଫ୍ସ ସବୁ କିଛି ଭିଡ଼ିଓ କରିଦେଇଥିଲି ଆଉ କିଛି ସାଙ୍ଗମାନଙ୍କ ସାଙ୍ଗେ ବହୁତ ଫଟୋ ଉଠିଥିଲେ। ପୁରା ଦେଖନ୍ତୁ, ପାଣି କେତେ ପୁରା ନିର୍ମଳ ପୁରା ଲାଗୁଛି। ତାପରେ ଆମେ ଏଠି ଦେଖନ୍ତୁ ପୁରା ଫୁଲ୍ ଏନ୍ଜୟ କରିଥିଲୁ। ତାପରେ ପୁଣି ବାହାରି ଯାଇଥିଲୁ ବୁମଲା ପାସ୍କୁ। ବୁମଲା ପାସ୍ ମାନେ ଆପଣଙ୍କର ଦେଖନ୍ତୁ ଆର୍ମି କ୍ୟାମ୍ପ ପଡ଼େ ଯେ ଆମର ଯେଉଁ ଇଣ୍ଡୋ ଚାଇନା ପିସ୍ ଲାଇନ୍ କୁହାଯାଉଛି, ସେ ଜାଗାଟା ବୁମଲା ପାସ୍ଟା ପୁରା ସବୁଥିରେ 15,200 ଫିଟ୍ ପୁରା ଉପରେ ଅଛି। ଆଉ ସେଇଟା ଏତେ ବରଫ, ଏତେ ଥଣ୍ଡା, ସେ ଜାଗାକୁ ଯାଇକିରି ଆମକୁ ପୁରା ମାନେ ବହୁତ ଜଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ବି ହୁଏ, କିନ୍ତୁ ଆମର କିଛି ହେଇନଥିଲା। ବହୁତ ବଢ଼ିଆ ଲାଗିଥିଲା ସେ ଜାଗା। ସେଠି ବି କିଛି ଭିଡ଼ିଓ ବନେଇଥିଲୁ କି ସାଙ୍ଗମାନେ ପୁରା ଫୁଲ୍ ଏନ୍ଜୟ କରିଥିଲୁ। ତାପରେ ସେଠି କିଛି ଫଟୋଗ୍ରାଫ୍ସ ନେଇଯାଇଥିଲୁ। ଦେଖନ୍ତୁ ତାର ସିନ୍ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସବୁଆଡ଼େ ବରଫ। ତାପରେ ପୁଣି ପଳେଇ ଆସିଥିଲୁ ହୋଟେଲକୁ। ହୋଟେଲରେ ତାପରେ ଉପରବେଳା ଯାଇଥିଲୁ ଆମେ ତାଙ୍କର କଲଚରାଲ ପ୍ରୋଗ୍ରାମ୍ ଆଉ ଲାଇଟ୍ ସାଉଣ୍ଡ ଦେଖିବା ପାଇଁ। ଦେଖନ୍ତୁ ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଗୋଟେ କେତେ ବଢ଼ିଆ ଦେଖନ୍ତୁ କରୁଛନ୍ତି ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସବୁ ଏଇଠି ଦେଖିଦେଇଥିଲୁ। ତାପରେ ତାଙ୍କର ଡ୍ୟାନ୍ସ ବି ଆରମ୍ଭ ଗୋଟେ ଦେଇଥିଲା, ଟ୍ରାଡ଼ିସନାଲ୍ ଏଇଟା ଡ୍ୟାନ୍ସ ଅଛି। ସବୁ ଗୁଡ଼ା ଦେଖି ଆମେ ଦେଖୁଥିଲୁ, ବହୁତ ଭଲ ଲାଗିଥିଲା। ଉପରବେଳା ଯାଇଥିଲୁ, ବଢ଼ିଆ, ବହୁତ ଥଣ୍ଡା ବି ଲାଗୁଥିଲା ଆଉ ସମସ୍ତେ କିନ୍ତୁ ଫୁଲ୍ ମାନେ ଏନ୍ଜୟ କରିଥିଲୁ। ତାପରେ କରିକିରି ତାପରେ ଆମେ ହେଉଛି ସେଇଠି ତାପରେ ଲାଇଟ୍ସ ଏଇଠି ତାଙ୍କର ଡ୍ୟାନ୍ସ ବି ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି ଡ୍ୟାନ୍ସ ଝିଅମାନେ ସବୁ, କେତେ ବଢ଼ିଆ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଏଇଟା କହୁଛନ୍ତି। ତାପରେ ଲାଇଟ୍ ସାଉଣ୍ଡ ଆମେ ଦେଖିବା ପାଇଁ ପୁଣି ଯାଇଥିଲୁ। ସେଠି ଲାଇଟ୍ ସାଉଣ୍ଡ ଦେଖିକି ତାପରେ ରାତିରେ ଆମେ ହେଉଛି ହୋଟେଲ ଫେରି ଆସିଥିଲୁ। ତାୱାଙ୍ଗ ମାନେ ଫେରି ଆସିଥିଲୁ ହୋଟେଲକୁ। ହୋଟେଲ ଏଇଠି ଦେଖନ୍ତୁ, ତାପରେ ତାଙ୍କର ଏଇ ଯେଉଁ ଏଇଟା ମେନ୍ ଖାଦ୍ୟ ମୋମୋଜ ଖାଇ ଦେଇଥିଲୁ, ସୁପ୍ ପିଇ ଦେଇଥିଲୁ, ଚାଉମିନ, ଏଗ୍ ଚାଉମିନ ଏସବୁ ଖାଇ ଦେଇଥିଲୁ। ଖାଇ ଦେଇକି ରେଷ୍ଟ ନେଇକି ତା ପରଦିନ ସକାଳୁ ଆମେ ଦିରାଙ୍ଗକୁ ବାହାରିବୁ। ଯେହେତୁ ଗୁଆହାଟୀ ଫେରିବାର ଥିଲା, ଆମକୁ ଘରକୁ ବି ଫେରିବାର ଥିଲା। ଆମେ ହେଉଛି ଫାଷ୍ଟ ଆମେ ଦେଖିଦେଇଥିଲୁ ତାଙ୍କର ଆମର ଏସିଆର ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଏଇଟା ମୋନାଷ୍ଟ୍ରି ଆଉ ଆମର ଇଣ୍ଡିଆର ଏଇଟା ମେନ୍ ମୋନାଷ୍ଟ୍ରି କହିବେ। ଆଉ ସେଠି ହେଉଛି କିଛି ଫଟୋଗ୍ରାଫ୍ସ, ବୁଦ୍ଧଙ୍କୁ ଦର୍ଶନ କରିଥିଲୁ। ତାପରେ ଏଇଠି ଭଲକିରି କେତେ ଫଟୋଗ୍ରାଫ ସେଇଠି ଦେଖନ୍ତୁ ଉଠେଇଛୁ। ଏଇଠି ଗୋଟେ ଫୁଲର ବି ଦେଖନ୍ତୁ, ଗଛ ଗୁଡ଼ା କେମିତି, ଫୁଲ ଗୁଡ଼ା କେମିତି ହେଇଛି ଘାସରେ, କେତେ ମୋତେ ଭଲ ଲାଗିଥିଲା ବୋଲି ମୁଁ ସୁଟିଂ କରିଦେଇଥିଲି। ସବୁ ଗୁଡ଼ାକ ଏଇଠି ଦେଖା ଦେଖି କରିକିରି ତାପରେ ଆମେ ପଳେଇ ଆସିଥିଲୁ। ଆଉ ଗୋଟେ ଏଇଟା ହେଉଛି ଗୋଟେ ଭେଲି ତାଙ୍କର, ସଙ୍ଗେତ୍ରୀ ଭେଲି ବୋଲି। ସେଠି ବି କିଛି ଦେଖନ୍ତୁ ପୁରା ବଢ଼ିଆ ପାଣି, ବଢ଼ିଆ ତାର ସାଇଡ଼୍ ସିନ୍। ସେଇଠି ମକା ଗୁଡ଼ା ଦେଖନ୍ତୁ କେତେ ମାନେ ଓହଳା ହେଇଛି ତାଙ୍କର। କ'ଣ ପାଇଁ ମାନେ ଏଇଟା ମକା ଗୁଡ଼ାକ ବୋଧେ ସବୁଦିନ ପାଇଁ ରଖିବା ପାଇଁ ସେମାନେ ଏଇଟା ସଂଗ୍ରହ କରି ରଖିଛନ୍ତି ପୁରା ବର୍ଷ ଯାକ ପାଇଁ। ତାପରେ ସେଠି ବାଟରେ ଦେଖନ୍ତୁ ଛୋଟ ଛୋଟ ଅରେଞ୍ଜ, ମାନେ ଏତେ ମିଠା ଏଇ ଅରେଞ୍ଜ, ଆମେ ବି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ସିଲା ପାସରେ ଟନେଲ୍ ଦେଖିବାକୁ ପଳେଇ ଆସିଥିଲୁ। ରାତିରେ ହେଉଛି ଦିରାଙ୍ଗରେ ରେଷ୍ଟ ନେଇଯାଇଥିଲୁ ହୋଟେଲରେ। ତାପରେ ସକାଳୁ ସକାଳୁ ଆମେ ଦିରାଙ୍ଗର ଆଉ ଗୋଟେ ମୋନେଷ୍ଟ୍ରିକୁ ବାହାରି ଯାଇଥିଲୁ। ସେଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସିନ୍, ତାକୁ ସବୁ ବହୁତ ଏନ୍ଜୟ କରିଥିଲୁ। ଆଉ ଫୁଲ ବି ଦେଖନ୍ତୁ କେତେ ଲଗା ହେଇଛି, ତାକୁ ଆମେ ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ସୁଟିଂ କରି ପକେଇଥିଲି। ଆଉ ତାପରେ ଦେଖନ୍ତୁ ବୁଦ୍ଧଙ୍କୁ ଦର୍ଶନ କରିଦେଇଥିଲୁ। ତାପରେ ବି ଆଉ କିଛି ଫଟୋଗ୍ରାଫ୍ସ ବାହାରେ ଉଠେଇଥିଲୁ। ତାପରେ ଆମେ ହେଉଛି ଗୁଆହାଟୀ ଫେରିବାର ଥିଲା। ଗୁଆହାଟୀରେ ସେଦିନ ରେଷ୍ଟ ନେଇକି ତା ପରଦିନ ଆମେ ନିଜର ହୋମ୍ ଟାଉନ୍ ଭୁବନେଶ୍ୱରକୁ ଫେରିଥିଲି। ତାପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି କିଛି ଫଟୋଗ୍ରାଫ୍ସ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନା ନେକ୍ସଟ ଟ୍ୟୁଜଡେରେ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ଜୟ ଜଗନ୍ନାଥ, ବାଏ ବାଏ।